କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତରେ ବିଜେପିର ସମାବେଶକୁ ବିଜେଡି କର୍ମୀଙ୍କ ବିରୋଧ। ଆଜି ଅପରାହ୍ନରେ କେରିଲୋ ପଞ୍ଚାୟତର ହାଣ୍ଡିଭଙ୍ଗାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଭା ରହିଛି। ଏଥିରେ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେବେ ଏହି ସଭା ପାଇଁ ପ୍ରଶାସନ ଅନୁମତି ସତ୍ତ୍ୱେ ବିଜେଡି କର୍ମୀ ବିରୋଧ କରିବାରୁ ଉତ୍ତେଜନା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ପଡ଼ିଆଠାରୁ 500 ମିଟର ଦୂରରେ ଥିବା ତରତ ହାଟ ପଡ଼ିଆରେ ସମାବେଶ କରିବାକୁ ବିଜେପିକୁ କୁହାଯାଇଛି। ତେବେ ସମସ୍ତ ଅନୁମତି ପତ୍ର ଥାଇ ସଭାକୁ ଭଣ୍ଡୁର କରିବାକୁ ଶାସକ ଦଳ ଏଭଳି କରିଥିବା ଅଭିଯୋଗ କରିଛନ୍ତି ମାହାଙ୍ଗାର ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ। ତେବେ ଏନେଇ ସ୍ଥାନୀୟ ତହସିଲଦାର କିଛି କହିବାକୁ ମନା କରିଦେଇଛନ୍ତି। ଶାରଦାଙ୍କ ଅଭିଯୋଗକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସେଠାରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଏଇଟା ବିଜୁ ଜନତା ଦଳର ଗୋଟେ ଭୀରୁତା କାପୁରୁଷତା। ଆମେ ଆଇନଗତ ଅନୁସାରେ ପରମିସନ୍ ଆଣିଛୁ, ତହସିଲଦାରଙ୍କ ପାଖରୁ ଜାଗାର ପାଉତି କାଟିଛୁ, ଯେତେ ପ୍ରକାର ଷ୍ଟାଚୁଟାରୀ କ୍ଲିୟରାନ୍ସ ଅଛି ଆମେ ଆଣିଛୁ ଏବଂ ପରମିସନ୍ ଆଣିଛୁ। ଏବଂ ହଠାତ୍ ସଭା ଦିନ ସକାଳୁ ଯଦି କେହି ବନ୍ଧୁ ଶୁଭେଚ୍ଛୁ ଆମର ଏ କଥାଟି କରିଛନ୍ତି ଏବଂ ପଡ଼ିଆରେ ପରମିସନ୍ ଥାଇକି ମଧ୍ୟ ସରକାରୀ ପୋଲିସ ତହସିଲଦାରଙ୍କର ସମସ୍ତ ସହଯୋଗ ଥାଇ ମଧ୍ୟ ଯଦି କିଛି ଅସାମାଜିକ ଗୁଣ୍ଡା ଶ୍ରେଣୀ ବିଜୁ ଜନତା ଲୋକ ଏକଥା କରୁଚିନି, ଯଦି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବିରୋଧ କ'ଣ ପାଇଁ କରାଯାଉଛି? ଏବଂ ଏଇ ପଡ଼ିଆରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଗତ ଦିନରେ ସଭା ସମିତି କରିଛନ୍ତି, ତା ଦେହରେ ଆମେ କରିବାର ଅସୁବିଧା କେଉଁଠି ରହୁଛି? ଏଇଟା ନିଶ୍ଚିନ୍ତ ଗୋଟେ ଛୋଟ କାମ। ଏ ଛୋଟ କାମକୁ ମାହାଙ୍ଗାର ଜନସାଧାରଣ ଘୃଣା କରନ୍ତି।
ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କେରିଲୋ ପଞ୍ଚାୟତରେ ବିଜେପି ସମାବେଶକୁ ବିଜେଡି କର୍ମୀଙ୍କ ବିରୋଧ। ଆଜି ଅପରାହ୍ନରେ କେରିଲୋ ପଞ୍ଚାୟତର ହାଣ୍ଡିଭଙ୍ଗାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ମଧ୍ୟ ଯୋଗଦେବେ। ତେବେ ଏହି ସଭା ପାଇଁ ପ୍ରଶାସନର ଅନୁମତି ସତ୍ତ୍ୱେ ବିଜେଡି କର୍ମୀ ବିରୋଧ କରିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି, ଯାହା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା।